କଲେଜ୍ ଛକର ଖୁଦୁରୁକୁଣୀ ଯାତ୍ରା ଗୁରୁବାର ରାତିରେ ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଛଅଟି ସାହିକୁ ନେଇ ଆୟୋଜିତ ଭସାଣି ଉତ୍ସବରେ ପ୍ରବଳ ଜନସମାଗମ ହୋଇଥିଲା। ଅପରାହ୍ନ 3ଟାରୁ ସମସ୍ତ ପ୍ରତିମା ନିଜ ମଣ୍ଡପ ଛାଡ଼ି ମଙ୍ଗଳା ଛକ ନିକଟସ୍ଥ ପଡ଼ିଆରେ ଏକତ୍ର ହୋଇଥିଲେ। ସେଠାରୁ ପ୍ରତି ମେଢ଼ଗୁଡ଼ିକ କ୍ରମିକ ନମ୍ବର ଅନୁଯାୟୀ ଅପରାହ୍ନ 4:30ଟାରେ ଶୋଭାଯାତ୍ରାରେ ବାହାରି ice factory road, Subhash market, କଲେଜ ଛକ, ଗୋପାଳ ସାହି, ପାଟରା ସାହି ଦେଇ ନିର୍ମିତ କୃତ୍ରିମ ପୋଖରୀରେ ବିସର୍ଜିତ ହୋଇଥିଲେ। ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ଏଥିପାଇଁ ଗ୍ରାମ କମିଟିର ସାଧାରଣ ସମ୍ପାଦକ ଓ ସଭାପତି ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଆଜ୍ଞା ପୁରୀରୁ ଆସିଥିଲୁ ଦେଖିବାକୁ। ନାଁଟା ଆଜ୍ଞା ବାବୁଲା ଆଜ୍ଞା, ବାବୁଲା ସାହୁ। ପୁରୀରୁ ଆଜ୍ଞା ଆମେ ଆସିଥିଲୁ। ଜୟ ଜଗନ୍ନାଥ ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା। ଆଗ ପ୍ରଶାସନ ଦେଖିକି ଆମେ ବି ଗର୍ବିତ ଆଜ୍ଞା। ବହୁତ ଭାଇଚାରା, ଏତେ ଭାଇଚାରା ଆମ ଭିତରେ ବି ପୁରୀରେ ନାହିଁ ଆଜ୍ଞା। ବହୁତ ଭଲ। ମାନେ ଆମେ ଦେଖିଲୁ ଯେ ଆମେ ଦେଖିବାକୁ ଆସିଥିଲୁ ଯେ କେମିତି ଆଜ୍ଞା ପ୍ରଶାସନ ହେଉଛି, ଆମେ କେମିତି କରିବୁ। ନା ମଦ ଅଛି, ନା ବାଣ ଅଛି, ନା ଡିଜେ ଅଛି କି ଲୋକ ଭିତରେ ଝଗଡ଼ା ଅଛି। ଏତେ ଭଲ ପ୍ରଶାସନ, ଆମେ ବହୁତ ଗର୍ବିତ। ଲୋକ ମତ ଭାଇଚାରା ତାଙ୍କ ଭିତରେ ଏତେ ଭାଇଚାରା ପରସ୍ପର ଭିତରେ ଆମେ ଯେତିକି ଦେଖିଲୁ ଆଜ୍ଞା। ମୋ ଭଉଣୀ ଭେଣେଇ ଘରେ, ମୋ ଭଉଣୀ ଏଠି ବାହା ହେଇଛି। ଆମେ ଆସିଥିଲୁ ଦେଖିବା ପାଇଁ। 5 ଘଣ୍ଟା ଭିତରେ ଆମେ ଯେତିକି ଦେଖିଲୁ, ବହୁତ ବଢ଼ିଆ ହେଇଛି। ଏତେ ଭାଇଚାରା କଟକ ସହରରେ ହିଁ ପାଇବ, ଆଉ କେଉଁଠି ପାଇବନି।
ମୁଁ ଏଇ ପାଟରାସାହି ଲେଙ୍କା ସାହିର ସଦସ୍ୟ, ବାସିନ୍ଦା। ଆଉ ମୋର ଘର ଏଇ ପାଟରା ସାହି। ମୁଁ ଜୟରାମ ଲେଙ୍କା ବିଲିଭ୍ କରୁଛି।
ବହୁ ପୁରାତନ ମେଲଣ।
ବହୁତ ପୁରାତନ ମେଳଣ।
କେମିତି ଦେଖୁଛନ୍ତି, କ'ଣ କହିବେ?
ଇଏ ବହୁତ ପୁରାତନ, ମାନେ କହିବାକୁ ଗଲେ ଆମେ ଜନ୍ମ ନୁହେଁ ଏ ମେଲଣ ଆରମ୍ଭ ହେଇଛି। ଆର ବହୁତ ପଦବାସ ଅଛି, କିନ୍ତୁ ଆମର ଯେଉଁ ଭାଇଚାରା ଏରିଆ, ଆମର ଏଠି ଛଅଟି ମେଢ଼ ହେଉଛି। ବହୁତ ଶାନ୍ତି ଶୃଙ୍ଖଳା ସହ ଏ ମେଢ଼ଟି ଆମର ଯାଉଛି। ଆଜିକାର ଆମର ସେ ଆମର ମା ଭଉଣୀ ଯେଉଁମାନେ କରି ଆସିଥିଲେ, ଏଇଟା ସେ ଗୁରୁବାର ହିଁ ଆମର ଭସାଣି ଯାତ୍ରା ଆରମ୍ଭ ହେଉଛି। ଆଉ ବହୁତ ମାନେ ଭଲର ସହ ମାଆଙ୍କର ବିସର୍ଜନଟି କରୁଛନ୍ତି। ଯାହା ହଉ, ଆମର ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ଯେଉଁଠି ବି ଯାହା ଥାଆନ୍ତୁ, ବାହାରୁ ଆସୁଛନ୍ତି ଆଉ ଏଇ ପର୍ବର ମାନେ ଏନ୍ଜୟ ବହୁତ ଭଲ ରକମ କରୁଛନ୍ତି।
ଆଜ୍ଞା ନମସ୍କାର। ମୁଁ ପାଟରା ସାହି, ଆମର ସଂସ୍କୃତ ଯେ ଯାହା ହେଉଛି, ଆମେ ପାଟରା ସାହି ମାନେ ଅନୁଷ୍ଠାନ, ମୁଁ ଅଧିକାରୀ ପାଟରା ସାହିର।
ଅଧିକାରୀ।
ଏ ପୂଜା କମିଟି ସେକ୍ରେଟାରୀଙ୍କର ଜଏଣ୍ଟ ସେକ୍ରେଟାରୀ ମୁଁ ବଜାରର କଲେଜ ଛକର।
ପୁରାତନ ଇଏ ଭସାଣି ମହୋତ୍ସବ।
ଯାହା ହଉ, ଆଜି ବହୁତ ଉତ୍ସବ ମୁଖ୍ୟ, ବହୁତ ଖୋଲା କଥା। ଆଜି ବହୁତ ମାନେ ଖୁସିବାସି ସମସ୍ତଙ୍କର ଆଜି ପାଳନ ହେଉଛି। ଆଉ ଘରେ ଘରେ ଆସିଛନ୍ତି, କୁଣିଆ ମୈତ୍ର ଆସିଛନ୍ତି ଏବଂ ଭଲରେ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଆମ ମେଲଣ ଚାଲିଛି, ଯାତ୍ରା ଚାଲିଛି। ମେଲାଣି ମାଆକୁ ଦେବା ଆମେ। ଯାହା ହଉ, ଦୁଃଖ ତ ହେଉଛି, ଯାହା ମେଲାଣି ଦେବାକୁ ତ ପଡ଼ିବ ଆମକୁ ନା।
କଟକ ମହାନଗର ନିଗମ 39 ନମ୍ବର ୱାର୍ଡରେ ପ୍ରତ୍ୟେକ ବର୍ଷ ମା ଖୁଦୁରୁକୁଣୀଙ୍କ ପୂଜା ଭସାଣି ଶାନ୍ତି ଶୃଙ୍ଖଳାର ସହିତ ମହା ଆଡ଼ମ୍ବରରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ମା ଖୁଦୁରୁକୁଣୀଙ୍କ ଓଷାକୁ ସୁନ୍ଦର ଭାବରେ ୱାର୍ଡବାସୀ, ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ସମସ୍ତଙ୍କ ଉଦ୍ୟମରେ, ସମସ୍ତ ଯୁବ ନେତୃତ୍ୱ, ସମସ୍ତ ମୁରବୀ ମାନଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତି। ଏ ବର୍ଷ ମଧ୍ୟ ଆମେ ବୁଲୁଛୁ, ସୁନ୍ଦର ଭାବରେ ଚାଲିଛି ଭସାଣି, ମାଙ୍କ ଭସାଣି ସୁନ୍ଦର ଭାବରେ ଚାଲିଛି। ଆଶା କରୁଛି ଏ ବର୍ଷ ମାଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହଉ, ଏହା ହିଁ ମାଙ୍କ ପାଖରେ କାମନା କରିବା ସହିତ ମା ଖୁଦୁରୁକୁଣୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ।
ଆମର ହେଉଛି ପାତ୍ରସାହି ଖୁଦୁରୁକୁଣୀ ପୂଜା କମିଟି। ଆଉ ଏଇଟା ଆମର ବହୁତ ବର୍ଷ ପୁରୁଣାର। ଯେମିତି ଚାଉଳିଆଗଞ୍ଜରେ ଫାଷ୍ଟ, ଆମର ପାଟରାସାହି ହେଉଛି ସେକେଣ୍ଡ ଖୁଦୁରୁକୁଣୀରେ କଟକରେ ଫେମସ୍। ଆଉ ବହୁତ ଭଲ ଲାଗେ ଆଉ ଏଇ ଉତ୍ସବଟାକୁ ମନେଇବା ପାଇଁ। ଆଉ ସମସ୍ତେ ମିଳିମିଶି ବି ଏଇ ଉତ୍ସବଟାକୁ ବନାନ୍ତି, ବହୁତ ଭଲ ବି ଲାଗେ।
କେମିତି ଏଇଟା ପାଳନ କରିଥିଲେ ଖୁଦୁରୁକୁଣୀ?
ଆମର ଟୋଟାଲ୍ ଚାରି ପାଳି ପାଳନ ହେଇଛି। ଲାଷ୍ଟ ପାଳିରେ ଆମର ବଡ଼ ଠାକୁରାଣୀ ଆସନ୍ତି ଆଉ ଗୁରୁବାର ଦିନ ଆମର ଭସାଣି ଶୋଭାଯାତ୍ରା ହୁଏ।
ଲେଖା, କଲେଜ ଛକ ପୂଜା ପ୍ରତିଷ୍ଠାନ ସଭାପତି।
କ'ଣ କହିବେ, କେତେ ସୁନ୍ଦର ସହକାରେ ଶୋଭାଯାତ୍ରା ଆସୁଛି, କେମିତି କ'ଣ?
ଦେଖନ୍ତୁ, କଟକ ସହର ଭିତରେ ପାଟରାସାହିର ଗୋଟେ ପରମ୍ପରା ରହିଯାଇଛି ଖୁଦୁରୁକୁଣୀ ମେଲଣ। ଏହା ଆମର ଗୁରୁବାର ଦିନ ହୁଏ। ମାଆଙ୍କୁ ଗୁରୁବାର ଦିନ ସମସ୍ତ ସାହି ମୁରବୀ, ଯୁବକ, ମା ଭଉଣୀମାନେ ସମସ୍ତେ ଏକତ୍ର ହୋଇ ମାଆଙ୍କୁ ବିଦାୟ ଦିଅନ୍ତି। ଆନନ୍ଦ ସହ ସମସ୍ତେ ମାଆଙ୍କୁ ବିଦାୟ ଦିଅନ୍ତି। ଆସନ୍ତା ବର୍ଷ ପୁଣି ସମସ୍ତେ ଅପେକ୍ଷା ରୁହେ। ଏହା ଗୋଟେ ଜିନିଷ ରହିଛି। କଟକ ସହର ଭିତରେ ଛଅ ସାହି ଆମର, କିନ୍ତୁ ଛଅ ସାହି ଭିତରେ ଯେମିତି ଆପଣ ଭାବିବେ ଯେ ଗୋଟେ ଦଶହରା ଟାଇପ୍ର ଭିଡ଼ ଆପଣ ଦେଖୁଥିବେ। ବହୁତ ଖୁସି ଲାଗେ ଏବଂ ବହୁତ ଆନନ୍ଦ ଲାଗେ। ଏଇ ଗୋଟେ ଦିନ ସମସ୍ତ ଘରେ ଅନେଇଥାନ୍ତି, କୁଣିଆମାନେ ଆସନ୍ତି, ଝିଅମାନେ ଯେଉଁଠି ବିବାହ କରିଥାନ୍ତି ସେମାନେ ଆସନ୍ତି, ଜ୍ୱାଇଁମାନେ ଆସନ୍ତି, ସମସ୍ତ ଗୋଟେ ଆନନ୍ଦର ଉଲ୍ଲାସ ଗୋଟେ ଖେଳି ଉଠେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।